ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ପ୍ରଦୀପ। ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସେ ସଭାସ୍ଥଳକୁ ଆସିଥିଲେ। ବିଜେଡିରେ ସାମିଲ ହେବା ଅବସରରେ ପ୍ରଦୀପ ମାଝୀ କହିଛନ୍ତି ଯେ ପ୍ରତିବର୍ଷ ପ୍ରତି ନିର୍ବାଚନରେ ବିଜୁ ଜନତା ଦଳ ନିଜର ସଂଖ୍ୟା ବଢ଼ାଇ ଚାଲିଛି। ଭାରତବର୍ଷର ଇତିହାସରେ କୌଣସି ରାଜ୍ୟରେ ଏମିତି ଦଳ ନାହିଁ। ଓଡ଼ିଶାରେ ବିଜେଡିର ସଂଗଠନ ବେଶ ମଜବୁତ ଅଛି। ପ୍ରତି ସେକେଣ୍ଡରେ ଦଳର ସଂଗଠନ ମଜବୁତ ହୋଇ ଚାଲିଛି। ଅଞ୍ଚଳର ବିକାଶ ପାଇଁ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରଦୀପ ମାଝୀ କହିଛନ୍ତି। ଏହା ପୂର୍ବରୁ ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭିୱେଟ୍ ପ୍ରଦୀପ ମାଝୀ। ତେବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଦକ୍ଷିଣ ଓଡ଼ିଶାର ଜଣେ ଯୁବ ଦକ୍ଷ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009ରୁ 2014 ଯାଏଁ ସେ ନବରଙ୍ଗପୁର ସାଂସଦ ରହିଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହିତ ସ୍ଥିର ସରକାର ଦେଇଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ସେ କାର୍ଯ୍ୟ କରିବେ। ଆଲୋଚନା କରିବା, ବିଜେଡି ନେତା ଶ୍ରୀ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଦୀପ ମାଝୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀ ପ୍ରଦୀପ ମାଝୀ, ନୂଆ ପ୍ଲାଟଫର୍ମ ଏବଂ ନୂଆ ଆରମ୍ଭ, ଆପଣଙ୍କୁ ଶୁଭେଚ୍ଛା ଅନେକ।
ନମସ୍କାର।
କିନ୍ତୁ ନୂଆ ପ୍ଲାଟଫର୍ମର ଅନୁଭୂତି କେମିତି ପ୍ରଥମ ଦିନରେ?
ନା, ବହୁତ ସୁନ୍ଦର ଅନୁଭୂତି। ଆଜି ବିଜୁ ଜନତା ଦଳର ପାଖାପାଖି 5-6 ହଜାର କର୍ମୀ ନେତା ଆମକୁ ସ୍ୱାଗତ ଜଣାଇବାକୁ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ କଂଗ୍ରେସ ଦଳର ଆଜି 8ରୁ 10 ହଜାର ନେତା ଏବଂ କର୍ମୀ ଏବଂ ସହଯୋଗୀ ଶୁଭେଚ୍ଛୁ ସମସ୍ତେ ଆଜି ଆମେ ଯାଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ବହୁ ନେତା, ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଆମକୁ ପାଛୋଟି ନେଇଥିଲେ ଏବଂ ଦଳରେ ସାମିଲ କରାଇଥିଲେ। କିପରି ଭାବେ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲା କରିବା ପାଇଁ ଯାହା ସବୁ କରାଯିବ, ଯାହା ସବୁ କରାଯିବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ସେ ସବୁ କରାଯିବ ଏବଂ ଏ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁଠାରୁ ଅଧିକା ଭଲ ପାଆନ୍ତି ଅଞ୍ଚଳ ଲୋକଙ୍କୁ, କାରଣ ଏ ଅଞ୍ଚଳର ଲୋକ ସରଳ, ନିରୀହ ଏବଂ ଏ ଅଞ୍ଚଳର ଆଦିମ ଅଧିବାସୀମାନେ ବହୁ ପୁରାତନ ଆବାହନ କାଳରେ ଏ ଅଞ୍ଚଳରେ ବସବାସ କରି ଆସୁଛନ୍ତି। ତାଙ୍କର ବହୁତ ଗୁଡାଏ ସ୍ୱପ୍ନ ଅଛି ଏ ଅଞ୍ଚଳ ପାଇଁ, ଯୋଉଟା ସେ ସାକାର କରିବାକୁ ଚାହାନ୍ତି ଏବଂ ନିଶ୍ଚିତ
ଓଡ଼ିଶା ହିଁ ଗୋଟିଏ ବ୍ୟକ୍ତି ବିଶେଷ ଯିଏକି ଏ ଅଞ୍ଚଳ ପାଇଁ କିଛି କରିପାରିବେ ବର୍ତ୍ତମାନ ସମୟରେ, ଏବଂ ସେଇ ଆଶା ବିଶ୍ୱାସ ରଖି ଆମେ ସମସ୍ତେ ଆଲୋଚନା କରି ଚିନ୍ତା କରି କିପରି ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢାଇବା ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା।
ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ସେ ଉଦ୍ଦେଶ୍ୟରେ ଆଜି ଆମେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛୁ।
କିନ୍ତୁ ଅନେକ କିଛି ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ଏବେ। ଆପଣଙ୍କ ଯେଉଁ ସଂଗଠନ ପୂର୍ବରୁ ରହି ଆସିଥିଲେ, ସେଇ ସଂଗଠନ ସହିତ ଆପଣ ଜଡ଼ିତ ହୋଇ ବେଶ ଅନୁଭୂତି ରଖିଛନ୍ତି ଯେ ସମସ୍ୟା କ'ଣ, କିନ୍ତୁ ସମସ୍ୟା ଲୋକଙ୍କର ଏବେ ସମାଧାନ ରାସ୍ତା କିଭଳି ଦେଖୁଛନ୍ତି, ତା ପାଇଁ କୌଣସି ରଣନୀତି ଅଛି ଆପଣଙ୍କର ଶ୍ରୀ ପ୍ରଦୀପ ମାଝୀ?
ଦେଖନ୍ତୁ, ଦକ୍ଷିଣାଞ୍ଚଳର ଦାୟିତ୍ୱରେ ମୁଁ ବହୁତ ଦିନ ଥିଲି। ଏ ଅଞ୍ଚଳ, କେବିକେ ଅଞ୍ଚଳ ବିଷୟରେ ଆପଣ ଅବଗତ ଅଛନ୍ତି ଯେ ଭାରତବର୍ଷର ଗୋଟେ ସବୁଠାରୁ ଅନୁନ୍ନତ ଅଞ୍ଚଳ ମଧ୍ୟରେ ଅନ୍ୟତମ। ସେଭଳିଆ ମାଲକାନଗିରି, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଏ କୋରାପୁଟ ଜିଲ୍ଲା, ଏ ଜିଲ୍ଲାରେ ସାକ୍ଷରତା ହାର, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ବହୁ ସମସ୍ୟା ରହିଆସିଛି। ଏଥିପାଇଁ ନିରନ୍ତର ପ୍ରୟାସ ମଧ୍ୟ ଚାଲିଛି ବିଜୁ ଜନତା ଦଳ ସରକାରଙ୍କ ତରଫରୁ। ଏବଂ ମୁଁ ଯେହେତୁ କି ଏ ଅଞ୍ଚଳରେ ବହୁତ ଦିନ ଧରି ସାଙ୍ଗଠନିକ ଦାୟିତ୍ୱରେ ଥିଲି, ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି ଏବଂ ଏ ଅଞ୍ଚଳର ନେତୃତ୍ୱ ନେଉଥିଲି, ତ ଅଞ୍ଚଳର ବହୁତ ତୁଙ୍ଗ ନେତା ମୋ ସହିତ ସିଧାସଳଖ ସମ୍ପର୍କରେ ଅଛନ୍ତି। ତ ସେମାନଙ୍କ ସହିତ ମୁଁ ଯୋଉ କାମ କରିକି ଅନୁଭୂତି ଦେଇଛି ସେମାନଙ୍କୁ ଏବଂ ସେମାନଙ୍କୁ କିପରି ଭାବରେ ଆଗକୁ ବଢିବା ପାଇଁ ସୁଯୋଗ ଦେଇଛି, ମୁଁ ବିଜୁ ଜନତା ଦଳ ଆସିଲା ପରେ ସେମାନଙ୍କୁ କିପରି ଭାବରେ ବିଜୁ ଜନତା ଦଳରେ ସାମିଲ କରେଇକି ଏ ଅଞ୍ଚଳର ବିକାଶ ପାଇଁ ଗୋଟେ ନୂଆ ଦିଗ ଖୋଲିବି, ନୂଆ ରାସ୍ତା ସେମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ଚିନ୍ତିତ ଅଛି ଏବଂ ବହୁତ ଶୀଘ୍ର ସେଭଳି କାର୍ଯ୍ୟକ୍ରମ ମୁଁ ହାତକୁ ନେବି।
ଶ୍ରୀ ପ୍ରଦୀପ ମାଝୀ, ଗୋଟେ ରାଜନେତା ପାଇଁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଧିକ ନା ଗୋଟିଏ ବ୍ୟକ୍ତିତ୍ୱର ଆବଶ୍ୟକତା ଅଧିକ? ଜନସମର୍ଥନ କାହାକୁ ଅଧିକା ମିଳେ?
ଯିଏ ଜନତାଙ୍କର ସେବା କରେ, ଯିଏ ଲୋକଙ୍କ ପାଇଁ ସମର୍ପଣ ଭାବନା ନେଇକି କାମ କରେ, ନିଜକୁ ଉତ୍ସର୍ଗ କରେ, ତାକୁ ଜନସମର୍ଥନ ମିଳେ। ଏବଂ ବିଜୁ ଜନତା ଦଳ ଗୋଟେ ଏଭଳି ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମ କି ମୁଁ ଆଜି ଆପଣ ମଧ୍ୟ ଦୋହରାଉଥିଲେ ଯେ ପ୍ରତି ସେକେଣ୍ଡରେ ୟାର ସଂଗଠନ ଅଧିକାରୁ ଅଧିକା ଶକ୍ତିଶାଳୀ ହେଇକି ଯାଉଛି ଏବଂ ଇଏ ପୁରା ଭିଜିବୁଲ। ଇଏ କଣ କହିବା ଛଳରେ ମୁଁ ଏ କଥା କହୁନାହିଁ। ତ ଏଭଳି ପରିସ୍ଥିତିରେ ଗୋଟେ ଭଲ ପ୍ଲାଟଫର୍ମ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନେତା ପାଇକି ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ବହୁତ
ବିଜେଡିରେ ଆପଣ କଣ ଅନୁଭବ କଲେ? ସ୍ଥିର ସରକାର ନବୀନ ସରକାର ଦେଇଛନ୍ତି, ଏହାକୁ ମାତ୍ର ଆପଣ ଅନୁଭବ କଲେ। ଆପଣଙ୍କ ତ ସଂସଦୀୟ ଯେଉଁ କ୍ୟାରିୟର ରହିଛି ଶ୍ରୀ ପ୍ରଦୀପ ମାଝୀ, 501 କୋଶ୍ଚିନ୍ ଗୋଟେ ନ୍ୟୁ ରେକର୍ଡ ଥିଲା, 75%ର ପ୍ରେଜେନ୍ସ ଆପଣ ପାର୍ଲାମେଣ୍ଟରେ, ତାହା ବି ତ ଗୋଟେ ନ୍ୟୁ ରେକର୍ଡ ଥିଲା। ଗୋଟେ ଆଦିବାସୀ ନେତାଙ୍କର ଭଏସ୍ ଥିଲେ ଆପଣ, ତାହା କ'ଣ ସଫିସିଏଣ୍ଟ ନଥିଲା କି? ଗୋଟେ ବଡ଼ ଦଳ ଆଉ ଗୋଟେ ରାଜ୍ୟର ଗୋଟେ ବଡ଼ ପାର୍ଟି, ବର୍ତ୍ତମାନ ଆଞ୍ଚଳିକ ଦଳର ପ୍ରଭାବ ବିସ୍ତାର କରୁଥିବା ଗୋଟେ ପାର୍ଟି ଆପଣଙ୍କର ସପକ୍ଷରେ କାହିଁ ଏବେ?
ଦେଖନ୍ତୁ, କଂଗ୍ରେସ ସରକାର ଯେତେବେଳେ ଚାଲିଥିଲା କେନ୍ଦ୍ରରେ 9ରୁ 14 ଯାଏ ମୁଁ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲି ଏଆଇସିସି ଏବଂ ପ୍ରଦେଶ କଂଗ୍ରେସ କମିଟିରେ। ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଓଡ଼ିଶାର ଲୋକଙ୍କ ପାଇଁ ମୁଁ ବହୁତ ଲଢେଇ ଲଢିଛି। କିନ୍ତୁ ଏଇ ଯୋଉ ଅଞ୍ଚଳ, ଏ ଯୋଉ ଗରିବ ଅଞ୍ଚଳ, ଯାହାକୁ ଅନୁନ୍ନତ ଅଞ୍ଚଳ ବୋଲି କୁହାଯାଉଛି, ଏ ଅଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଲୋକଙ୍କର ଜୀବନ ମାନଦଣ୍ଡରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ସରକାର ହିଁ ସମ୍ଭବ ହେଇପାରିବ। ଏବଂ କଂଗ୍ରେସ ଦଳରେ ବର୍ତ୍ତମାନ ରହି କାମ କରି ଏ ଲୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆଣିହେବ ନାହିଁ। ଏବଂ ଏଥିପାଇଁ ବିଜୁ ଜନତା ଦଳରେ ସାମିଲ ହେବା ନିହାତି ଆବଶ୍ୟକ ଥିଲା। ଆମର ଆଶା ଏବଂ ବିଶ୍ୱାସ, ଆମେ ଯାହା ବୁଝିପାରିଛୁ, ଆମେ ଯାହା ହୃଦୟଙ୍ଗମ କଲୁ ଯେ ଆମେ ସମସ୍ତେ ଯଦି ନବୀନ ପଟ୍ଟନାୟକଙ୍କ ସରକାରକୁ ସମର୍ଥନ ଦେବୁ, ସେ ବିଜୁ ଜନତା ଦଳକୁ ଆମେ ଯଦି ସମର୍ଥନ ଦେବୁ ଏବଂ ଅଧିକା ମଜବୁତ କରିବୁ, ତାହେଲେ ଏ ଅଞ୍ଚଳ ପାଇଁ ତାଙ୍କର ବିଶେଷ ଦୃଷ୍ଟି ରହିବ ଏବଂ ବିଶେଷ ଆଶୀର୍ବାଦ ରହିବ, ଯାହାକୁ ଆଧାର କରିକି ଏ ଅଞ୍ଚଳରେ ଆମେ କିଛି କାମ କରିପାରିବୁ, ଯୋଉଟା କି ସମ୍ଭବ ହେଇପାରୁନଥିଲା କଂଗ୍ରେସ ଦଳରେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଦୀପ ମାଝୀ, ବିଜେଡି ନେତା, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।